ଦାଦନ ଖଟିବାକୁ ଯାଇ ଯୁବତୀ ପ୍ରେମରେ ପଡ଼ି ଯୁବତୀକୁ ଅନ୍ତଃସତ୍ତ୍ୱା କରାଇ ଧରାପଡ଼ି ଶେଷରେ ମନ୍ଦିରରେ ବିବାହ କରି ଯୁବତୀକୁ ଛାଡ଼ି ଚାଲି ଆସିଥିଲା ନିଜ ଗ୍ରାମକୁ। ଆନ୍ଧ୍ରପ୍ରଦେଶରେ ସୂତା ମିଲିରେ କାମ କରୁଥିବା ବେଳେ ସେହି ସୂତା ମିଲିରେ କନ୍ଧମାଳ ଅଞ୍ଚଳର ଝିଅ ଝିଲିମା ପ୍ରଧାନଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହିଁଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖି ଝିଲିମା ଶେଷରେ ଅନ୍ତଃସତ୍ତ୍ୱା ହୋଇଗଲା। ପରେ ସୂତାକଳ କମ୍ପାନୀ ପାଖରୁ ଆରମ୍ଭ କରି ରହୁଥିବା ଭଡ଼ାଘର ପର୍ଯ୍ୟନ୍ତ ଡିବିଡିବି ହୋଇ ଡେଙ୍ଗୁରା ବାଜିଲା, ଯାହା ଫଳରେ ରାକେଶ ବୈରାଗୀ ଭୟଭୀତ ହୋଇ ଝିଲିମାକୁ ମନ୍ଦିରରେ ବିବାହ କରିଥିଲା। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖର୍ନାସୀ ପଞ୍ଚାୟତର ଖର୍ନାସୀ ଗ୍ରାମର ରାକେଶ ବୈରାଗୀ ଆନ୍ଧ୍ରପ୍ରଦେଶରେ ରହି ସୂତାକଳରେ କାମ କରୁଥିବା ସମୟରେ ଝିଲିମାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ ବାରମ୍ବାର ଶାରୀରିକ ସମ୍ପର୍କ ରଖି ବିବାହ କରିବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଗର୍ଭବତୀ କରାଇଥିଲା ଝିଲିମାକୁ। ଚାରିଥର ଗର୍ଭପାତ କରିବା ସହ ବାରମ୍ବାର ଗର୍ଭବତୀ କରାଇବା ଦ୍ୱାରା ଧରାପଡ଼ି ଯାଇଥିଲେ। ଶେଷରେ ଲୁଚି ମନ୍ଦିରରେ ରାକେଶ ଓ ଝିଲିମା ବିବାହ କରିଥିଲେ। ବିବାହର କେତେ ଦିନ ପରେ ରାକେଶ କାମକୁ ଯାଉଛି କହି ନିଜ ଘର ଖର୍ନାସୀ ଚାଲି ଆସିଥିଲା। ଏଣେ ଝିଲିମା ରାକେଶକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ରାକେଶର ଖୋଜ ଖବର ପାଇନଥିଲା। ଏଣେ ଝିଲି ଖର୍ନାସୀ ଅଞ୍ଚଳରୁ ରାକେଶ ବିଷୟରେ ଖବର ସଂଗ୍ରହ କରିଥିଲେ ଯେ ରାକେଶ ଖର୍ନାସୀରେ ଭଲ ପାଇ ବିବାହ କରୁଛନ୍ତି। ଏଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଜଣେ ପୁରୁଷ ଆନ୍ଧ୍ରପ୍ରଦେଶ ଝିଅ ଝିଲିମାକୁ ବିବାହ କରିଥିବା ବେଳେ ପୁଣି ନିଜ ବାସଭବନରେ ପୁଣି ବିବାହ କରୁଛି କାହା ଚାପରେ? ଖବର ପାଇ ଆନ୍ଧ୍ରପ୍ରଦେଶର ଝିଅ ଝିଲିମା କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଥିବା ବେଳେ କେନ୍ଦ୍ରାପଡ଼ା ଏସ୍ପି ଗମ୍ଭୀରତାର ସହ ତୁରନ୍ତ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ବିବାହକୁ ବନ୍ଦ କରି ତଦନ୍ତ ଜାରି ରଖିଥିବା ବେଳେ ବାସଭବନ ଆଗରେ ଝିଲିମା ବସିଥିବାର ଜଣାପଡ଼ିଛି। ଏବେ ଖର୍ନାସୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଶଙ୍କର ହାଲଦାର, ଖର୍ନାସୀ ଘର। ମୁଁ ସମାଜସେବୀ। ଆଜି ସକାଳେ ମୋ ପାଖରେ ଗୋଟେ ଝିଅଟା ଆସି ପହଞ୍ଚିଛନ୍ତି। ଆଉ ଆସିଲା ପରେ ସେ ମୋ ପାଖରେ ଅଭିଯୋଗ କରିଛନ୍ତି ଯେ 5 ବର୍ଷ ହେଲା ସେ ଗୋଟେ ପୁଅକୁ ଭଲ ପାଉଥିଲା ତାମିଲନାଡ଼ୁରେ, ଆନ୍ଧ୍ରାରେ। ଆଉ ସେଇଠି ସେମାନେ ଦୁହେଁ ବାହାଘର କରିଥିଲେ। ବାହାଘର କଲା ପରେ ତା ସହିତ 5 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲା। ତା ଭିତରେ ତିନିଥର ସେ ଅପରେସନ୍ କରିଛନ୍ତି। କଲା ପରେ ସେ ସାମାଜିକ ରୀତିରେ ବାହାଘର ହେଇନାହାନ୍ତି। ସେ ଜଣେ ଆଦିବାସୀ ପିଲା, ଆଉ ତାଙ୍କୁ ସେ ହଇରାଣ କରିଛନ୍ତି ଏବଂ ତାଙ୍କୁ ନେଇକି ଘରେ ଛାଡ଼ିଛନ୍ତି ଯେ ମୁଁ ତିଥି ଦେଖି ବାହାଘର କରିବି। ଆଉ ତାଙ୍କୁ ଠକେଇଲା ପରେ ଆଜି ତାଙ୍କର ସେଇ ପୁଅର ବାହାଘର, କିନ୍ତୁ ସେଇ ଝିଅ ଆସି ପହଞ୍ଚିଲା ପରେ ଯେ ଏସ୍ପିଙ୍କୁ ଅନୁରୋଧ କରାହେଉଛି ଯେ ଏସ୍ପି ସାର୍ ନିଜେ କେସ୍ଟାକୁ ଟେକଅପ୍ କରନ୍ତୁ ଏବଂ ଏଇ ଝିଅକୁ ନ୍ୟାୟ ପ୍ରଦାନ କରନ୍ତୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।